ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ଏକ ନୂଆ ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଦିନିଆ ବର୍ଷା ହେଇଯାଇଛି, ସେଥିପାଇଁ ପାଗ ଟିକେ ଥଣ୍ଡା ଥଣ୍ଡା ଅଛି, ଥଣ୍ଡା ବି ଲାଗୁଛି। ଏହି ଥଣ୍ଡା ଥଣ୍ଡା ପାଗରେ ବରା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ବରା ଛାଣିବା ପାଇଁ ପ୍ରସ୍ତୁତି ଚାଲିଛି। ବିରି ତ ବଟା ସରିଲାଣି। ବର୍ତ୍ତମାନ ମୁଁ ଏଥିରେ ସୁଜି ପକାଇ, ଲୁଣ ପକାଇ ଏଇ ବ୍ୟାଟରକୁ ଭଲ ଭାବରେ ଗୋଳାଉଛି। ଯେତେ ଭଲ ଭାବରେ ଗୋଳା ହେବ, ବିରି ସେତେ ଅଧିକା ଫୁଲି ଉଠିବ। ଫଳରେ କ୍ରିସ୍ପି କ୍ରିସ୍ପି ବରା ମଧ୍ୟ ଛଣା ହେଇପାରିବ।
ମୋ ଗାଗୁ ବାବା କ'ଣ କରୁছে କି? ଲୁଚେଇ ଦଉଛୁ କାହିଁକି ଧନ? ଭଲ ବା ଝୁଣା ବୁଲେ। ଏଇ ଆମ ସେ ରୁମ୍ରେ ବୁଲେଇ ଦେ ଟିକେ, ସେ ରୁମ୍ରେ। ହଁ, ଲୁଚଉଛ କାହିଁକି? କ'ଣ ହେଲା? ପଡ଼ିଗଲା? ଏ ବୁଲେଇ ଦିଅ, ବୁଲେଇ ଦିଅ, ଲୁଚଉଛି। ହଉ, ପଳେଇ ଆସେ। ନମ ହେଲୁ ନମ।
ବର୍ତ୍ତମାନ ଗାଗୁ ମୋର ଭିଡ଼ିଓ କରୁଛି। ମୁଁ ବଟା ଯାଇଥିବା ବିରିର ଆଣରେ ସୁଜି ଏବଂ ଲୁଣ ପକାଇ ଭଲ ଭାବରେ ଗୋଳାଇକିରି ରଖିଛି। ଏବେ ସେଥିରେ ପଡ଼ିବ ପିଆଜ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ମୁଁ ପିଆଜ କାଟୁଥିଲି, ଗାଗୁ ମୋତେ ଭିଡ଼ିଓ କରିବାରେ ସାହାଯ୍ୟ କରିଦେଲା। ସେ ଏବେ ମୋତେ ସମୟ ସମୟରେ ସାହାଯ୍ୟ କରିଦେଉଛି।
ମୁଁ ଧୋଇ ଦେଇଛି, ମୁଁ ପକେଇ ସାରିଲି, ଆଉ ଦରକାର ନାହିଁ। ମୁଁ ଆଣିଲି।
ସେ ଛୋଟ ଥିଲା, ଜାଣିପାରୁନଥିଲା। ଏବେ ଟିକେ ବଡ଼ ହେଲାଣି, ତେଣୁ ସେ ଭିଡ଼ିଓ ମଧ୍ୟ ଏବେ କରିପାରୁଛି ଠିକ୍ସେ। ବର୍ତ୍ତମାନ ମୁଁ ଏଇ ବ୍ୟାଟରରେ ଭୃସଙ୍ଗ ପତ୍ର ଏବଂ ପିଆଜ ପକାଇ ଭଲ ଭାବରେ ଗୋଳାଇ ନେବି। ଏହାପରେ କଞ୍ଚା ଲଙ୍କା ମଧ୍ୟ ପଡ଼ିବ।
ସେ କ'ଣ କହୁଛି କି?
ଆଇଲା। ହେଲା ତ? ତାପରେ ଆଉ ଥରେ ଟିକେ
ବଟା ଯାଇଥିବା ବିରିରେ ଏବେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଯାଇ ଭଲ ଭାବରେ ତାକୁ ଫେଣ୍ଟା ଯାଉଛି, ଗୋଳା ଯାଉଛି। ଏହିପରି ଭାବରେ ଆମେ ଏହାକୁ ଭଲ ଭାବେ ମିକ୍ସ କରି କିଛି ସମୟ ରଖିଦେବୁ, 10-15 ମିନିଟ୍ ରଖିଦେବୁ। ଏହାପରେ ବରା ଛଣା ହେବ। ଡୁଗୁ ଗାଗୁଙ୍କର ଖୁସି କହିଲେ ନ ସରେ। ସେମାନେ ଯିବେ ହୋଟେଲ ଖାଇବା ପାଇଁ। ତାଙ୍କର ଏକ୍ଜାମ୍ ସରିଯାଇଛି ତ ଦିଦି କହିଥିଲା, ଏକ୍ଜାମ୍ ସରିଲେ ମୁଁ ତୁମକୁ ନେବି ଖାଇବା ପାଇଁ। ଆଜି ଡିକ୍ଲେୟାର ହେଲା, ସେମାନେ ଆଜି ହିଁ ଯିବେ ହୋଟେଲ ଖାଇବା ପାଇଁ। କାହିଁକିନା ଏହାର 2 ଦିନ ପୂର୍ବରୁ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଆଜି ମଧ୍ୟ ଟିକେ ଟିକେ କୋହଲା ପାଗ ହେଇଛି, କିନ୍ତୁ ବର୍ଷା ଏତେ ନାହିଁ। ସେଥିପାଇଁ ସେମାନେ ଆଜି ବାହାରିଲେ, ହୋଟେଲ ଯିବେ ଖାଇବା ପାଇଁ।
ତାକୁ ଧରିବୁ ହେଲା, ସେ ତ ମଝିରେ ବସିଛି ଆଉ।
ସେମାନେ ତ ହୋଟେଲ ପଳେଇଲେ ଖାଇବା ପାଇଁ, ଆମେ ଯାହା ଘରେ ରହିଲୁ ତିନି ଚାରି ଜଣ ବଡ଼ ଲୋକ। ଆମରି ମାନଙ୍କ ପାଇଁ ଏବେ ବରା ଛଣା ଚାଲିଛି। ବରା ଛଣା ହେଇସାରିଲାଣି, ଖିଆ ବି ସରିଲାଣି। ବରା ଛଣା ହେଉଛି, ଗରମ ଗରମ ବରା ସମସ୍ତେ ନେଇ ଖାଉଛନ୍ତି। ଆମ ଘରେ ତ ଏହିପରି ଭାବରେ ବରା ଛଣା ହେଉଛି। ଆପଣମାନେ କେଉଁ ପ୍ରୋସେସ୍ରେ ବରା ଛାଣନ୍ତି, ତାହା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ବରା ଛାଣିବାର ପ୍ରୋସେସ୍ ଠିକ୍ ଅଛି ନା ନାହିଁ, ତାହା ମଧ୍ୟ ଜଣାଇବେ। ମୋର ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା ଟିକେ ବି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋର ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। କେହି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଶୀଘ୍ର ଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆପଣମାନେ ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟିକୁ ଦେଖିନିଅନ୍ତୁ। ରହୁଛି, ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭ୍ଲଗ୍ସ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ।
ଏବେ ଗାଗୁର ବାରି।
है कौन इधर? मैं नहीं तो कौन?
ଏବେ ଡୁଗୁର ବାରି।
मैं कौन इधर? मैं नहीं तो कौन बे? कौन कौन कौन? मैं नहीं तो कौन?
ଏବେ ଗାଗୁର ବାରି।
मैं नहीं तो कौन? मैं नहीं तो कौन? मैं है कौन इधर? मैं नहीं तो कौन?
କଣ କଣ ଖାଇକି ଆଇଲୁ?
सो हम अभी खा के आए हैं chicken leg piece, chicken hot wings। उसके बाद मैंने एक बर्गर खाया, वो बर्गर का नाम मुझे याद नहीं है, और चिकन नगेट्स, चिकन पॉपकॉर्न और हमने खाया कोक पिया, कोक और चिकन टेंडर खाया और जलेबी खा ली हमने।
ଗାଗୁ ସେ ଖାଇଲା।
वही वही।
हाँ?
वही वही।